ରାଜା ବିକ୍ରମ ସିଂଙ୍କର ଦରବାରରେ ମନ୍ତ୍ରୀଙ୍କ ସହିତ ଅନ୍ୟ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ରାଜା ଦେଖିଲେ କି ଚିରଞ୍ଜୀବୀଙ୍କର ଆସନ ଖାଲି ଥିଲା।
ଆଜି ଚିରଞ୍ଜୀବୀ ଦରବାରରେ ଅନୁପସ୍ଥିତ ଅଛନ୍ତି। ଦରବାର ଫାଙ୍କା ଫାଙ୍କା ଲାଗୁଛି। କେବେ ବି କୌଣସି ସମସ୍ୟାର ସମାଧାନ ତାଙ୍କ ପାଖରେ ନିଶ୍ଚିତ ଥାଏ। ସେ ବହୁତ ଗୁଣୀ ଆଉ ବୁଦ୍ଧିମାନ ଅଟନ୍ତି।
ରାଜାଙ୍କର ଏଭଳି କଥା ଶୁଣି ଦରବାରରେ ଉପସ୍ଥିତ ଥିବା ସବୁ ଲୋକ ଈର୍ଷାରେ ଜଳିବାକୁ ଲାଗିଲେ। ସେଇ ଈର୍ଷା କରୁଥିବା ଲୋକଙ୍କ ଭିତରୁ ରାଜମନ୍ତ୍ରୀ ମଧ୍ୟ ଥିଲେ। ସେ ସର୍ବଦା ଚିରଞ୍ଜୀବୀକୁ ନୀଚା ଦେଖାଇବା ପାଇଁ ପ୍ରୟାସ କରୁଥାନ୍ତି, କିନ୍ତୁ କେବେ ସଫଳ ହୁଅନ୍ତି ନାହିଁ। ରାଜାଙ୍କ କଥା ଶୁଣି ରାଜମନ୍ତ୍ରୀ ଏ କଥା ଭାବିଲେ କି କାହିଁକି ନା ଚିରଞ୍ଜୀବୀଙ୍କୁ ଏମିତି ଏକ ଦ୍ୱନ୍ଦ୍ୱରେ ଫସେଇ ଦେବେ, ଯାହା ଫଳରେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିବ।
ମହାରାଜ, ଚିରଞ୍ଜୀବୀ ମଧ୍ୟ ଆମ ପରି ଜଣେ ମଣିଷ। ତାଙ୍କ ବିଷୟରେ ମୁଁ ଆଉ ଗୋଟେ କଥା ଶୁଣିଛି।
ତାହା କ'ଣ?
ମୁଁ ଶୁଣିଛି କି ସେ ବୁଦ୍ଧିମାନ ହେବା ସହିତ ତାଙ୍କ ପାଖରେ ଏମିତି ଏକ ବିଦ୍ୟା ଅଛି, ଯାହାଦ୍ୱାରା ସିଏ ଲୁହାକୁ ବି ସୁନା କରିପାରନ୍ତି।
ମନ୍ତ୍ରୀଙ୍କ କଥା ଶୁଣି ରାଜା ଏ କଥା ଭାବିଲେ କି ଯଦି ରାଜମନ୍ତ୍ରୀ ଏକଥା କହୁଛନ୍ତି, ତାହେଲେ କାହିଁକି ନା ଚିରଞ୍ଜୀବୀଙ୍କର ଗୋଟେ ପରୀକ୍ଷା ନେଇ ନିଆଯିବ।
ମହାମନ୍ତ୍ରୀ, ଏହା ତ ଅତ୍ୟନ୍ତ ଖୁସିର କଥା। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କର ଚତୁରତା ଆଉ ବୁଦ୍ଧିମତା ଦେଖିଛି। ଏବେ ତାଙ୍କର ଏହି ବିଦ୍ୟାକୁ ବି ନିଜ ଆଖିରେ ଦେଖିପାରିବା। ଯଦି ତାଙ୍କ ପାଖରେ ଏମିତି ଅଦ୍ଭୁତ ବିଦ୍ୟା ଅଛି, ତାହେଲେ ତାର ଲାଭ ଉଠେଇ ଆମେ ଆମର ରାଜ ସମ୍ପତ୍ତିକୁ ଅଧିକ ବଢ଼େଇ ପାରିବା। କାଲି ଚିରଞ୍ଜୀବୀ ଆସିଗଲେ ତାଙ୍କର ଏହି ବିଦ୍ୟାର ପରୀକ୍ଷା ମଧ୍ୟ ହେଇଯିବ।
ଦ୍ୱିତୀୟ ଦିନ ଚିରଞ୍ଜୀବୀ ଦରବାରରେ ଉପସ୍ଥିତ ହେଇଗଲେ। ସେ ଯେମିତି ହିଁ ନିଜ ସ୍ଥାନ ଗ୍ରହଣ କରିଲେ, ରାଜା ନିଜ କଥା ତାଙ୍କ ସମ୍ମୁଖରେ ରଖିଦେଲେ।
ଚିରଞ୍ଜୀବୀ, ମୁଁ ଏହା ଶୁଣିଲି କି ଆପଣ ଏମିତି ଏକ ବିଦ୍ୟା ଜାଣିଛନ୍ତି, ଯାହା ପ୍ରଭାବରେ ଆପଣ ଲୁହାକୁ ବି ସୁନା ବନେଇଦେବେ। ମୁଁ ଏକଥା ଶୁଣି ବହୁତ ଖୁସି, ଆଉ ମୁଁ ମୋ ନିଜ ଆଖିରେ ତାର ପ୍ରମାଣ ଦେଖିବାକୁ ଚାହେଁ।
ଚିରଞ୍ଜୀବୀ ସାଙ୍ଗେ ସାଙ୍ଗେ ବୁଝିଗଲେ କି ଏହା ରାଜମନ୍ତ୍ରୀଙ୍କର ଷଡ଼ଯନ୍ତ୍ର। ସେ ତାଙ୍କୁ ନୀଚା ଦେଖେଇବା ପାଇଁ ଏସବୁ ଷଡ଼ଯନ୍ତ୍ର କରିଛନ୍ତି।
ଠିକ୍ ଅଛି ମହାରାଜ, ମୁଁ ଏ ବିଦ୍ୟାର ପ୍ରମାଣ କାଲି ଆପଣଙ୍କ ସାମ୍ନାରେ ଦେଖେଇବି।
ଠିକ୍ ଅଛି, ମୁଁ ଅପେକ୍ଷାରେ ରହିଲି।
ରାଜମନ୍ତ୍ରୀ ମଧ୍ୟ ମନେ ମନେ ହସୁଥାନ୍ତି। ସେ ମନେ ମନେ ଭାବୁଥିଲେ କି ଏବେ ଦେଖାଯିବ କି ଚିରଞ୍ଜୀବୀ କେମିତି ଲୁହାକୁ ସୁନାରେ ବଦଳେଇବେ। ସେ ଲୁହାର ବସ୍ତୁକୁ ଆଣି ଦରବାରରେ ରଖେଇ ଦେଇଥିଲେ। ଦ୍ୱିତୀୟ ଦିନ ଚିରଞ୍ଜୀବୀ ଗୋଟେ କୁକୁଡ଼ାକୁ ନେଇ ଦରବାରରେ ଉପସ୍ଥିତ ହେଇଗଲେ। ସେ କୁକୁଡ଼ାଟିକୁ ତଳେ ରଖିଦେଲେ ଆଉ ସେ କୁକ୍ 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 ହେଇ ଦୌଡ଼ିବାରେ ଲାଗିଲା। ସେଠିକାର ଚାକରମାନେ ଦୌଡ଼ି ଦୌଡ଼ି ତାକୁ ଧରିଲେ ଆଉ ଚିରଞ୍ଜୀବୀଙ୍କ ସମ୍ମୁଖରେ ରଖିଦେଲେ।
ଚିରଞ୍ଜୀବୀ, ଏସବୁ କ'ଣ? ଏ କୁକୁଡ଼ାକୁ ନେଇ ତମେ ଏଠିକି କାହିଁକି ଆସିଛ?
ମହାରାଜ, କ୍ଷମା ଚାହୁଁଛି। ଏ କୁକୁଡ଼ାକୁ ଏଠିକି ଆଣିବାର ଗୋଟେ ବିଶେଷ କାରଣ ଅଛି। ଆଜି ଆପଣ ସମସ୍ତେ ଗୋଟେ ଅଦ୍ଭୁତ ଚମତ୍କାର ଦେଖିବେ। ମୁଁ ଶୁଣିଛି କି ଆମ ରାଜମନ୍ତ୍ରୀ ଗୋଟେ ବିଶେଷ ପ୍ରକାରର ଯାଦୁ ଜାଣିଛନ୍ତି।
କେମିତିକା ଯାଦୁ?
ହେ ମହାରାଜ, ଆମ ରାଜମନ୍ତ୍ରୀ ବୁଦ୍ଧିମାନ ହେବା ସହିତ ଯାଦୁଗର ମଧ୍ୟ। ସେ ନିଜ କୁହୁକ ବଳରେ ଏ କୁକୁଡ଼ାଟିକୁ ଶୁଆ କରି ଉଡ଼େଇ ଦେଇପାରନ୍ତି।
ଚିରଞ୍ଜୀବୀଙ୍କର ଏ କଥା ଶୁଣି ରାଜମନ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ। ସେ ଏ କଥାର ଆଶା କରିନଥିଲେ। ସବୁ ଦରବାରୀମାନେ ଏକଥା ଶୁଣି ଉତ୍ସାହିତ ହେଇଗଲେ। ସେମାନେ ମନେ ମନେ ଭାବିଲେ କି ଆଜି ଦୁଇଟି ଚମତ୍କାର ଦେଖିବାକୁ ମିଳିବ।
ଆଚ୍ଛା ରାଜମନ୍ତ୍ରୀ, ଆପଣ ତ କେବେ ଏ କଥା ମୋତେ କହିନାହାନ୍ତି। ଆପଣ ନିଜ କୁହୁକ ବଳରେ ଏ କୁକୁଡ଼ାଟିକୁ ଶୁଆ ବନେଇ ଦେଖାନ୍ତୁ, ମୁଁ ବହୁତ ଖୁସି ହେବି।
ମହାରାଜ, ମୁଁ କୋଉ ଯାଦୁଗର ନୁହଁ। ଦୁନିଆରେ ଏମିତି କୋଉ କୁହୁକ ଶକ୍ତି ନାହିଁ ଯାହାଦ୍ୱାରା କୁକୁଡ଼ାକୁ ଶୁଆ ବନେଇ ଦିଆଯାଇପାରେ। ଭଲା ଏ କୁକୁଡ଼ା ଶୁଆ କେମିତି ହେଇପାରିବ?
କ'ଣ ଆପଣ ମାନୁଛନ୍ତି କି କୁକୁଡ଼ା ଶୁଆ ହେଇପାରିବନି?
ହଁ।
ତାହେଲେ ମୋ ଠାରୁ ଲୁହାକୁ ସୁନା ବନେଇବାର ଆଶା କୋଉ ଆଧାରରେ ରଖୁଛନ୍ତି?
ରାଜମନ୍ତ୍ରୀଙ୍କର ମଥା ତଳକୁ ନଇଁଗଲା।
ବା ଚିରଞ୍ଜୀବୀ, ତମର ଏ କଥା ମଧ୍ୟ ମୋତେ ବହୁତ ପସନ୍ଦ ଆସିଲା। ବାহ!
ଏକଦା ରାଜା ବିକ୍ରମ ସିଂ ସକାଳୁ ସକାଳୁ ଯେତେବେଳେ ଶୋଇକି ଉଠିଲେ, ତାଙ୍କ ଆଖପାଖରେ କେହି ବି ଚାକର ଦେଖାଗଲେନି। ସେ ନିଜ ଚାକରକୁ ଡାକିଲେ।
ଆରେ କେହି ଅଛ? ମୋତେ ଶୋଷ ଲାଗିଲାଣି, ପାଣି ଦରକାର।
ରାଜାର ସ୍ୱର ଗୋଟେ ସଫେଇ କର୍ମଚାରୀ କାନରେ ପଡ଼ିଲା। ସେ ରାତ୍ରିକାଳୀନ କାମକୁ ସାରି ଘରକୁ ଯିବା ପ୍ରୟାସରେ ଥିଲା। ସେ ସାଙ୍ଗେ ସାଙ୍ଗେ ଗୋଟେ ଟ୍ରେ ଆଣି ପାଣିକୁ ପାତ୍ରରେ ଭରି ରାଜାଙ୍କ ସାମ୍ନାରେ ଉପସ୍ଥିତ ହେଇଗଲା। ରାଜା ପାଣି ପିଇଲା ଆଉ ସେ ଚାକର ସେଠାରୁ ଚାଲିଗଲା। ସେଇଦିନ ରାଜା ବିକ୍ରମ ସିଂଙ୍କର ସ୍ୱାସ୍ଥ୍ୟ ଖରାପ ହେଇଗଲା। କିଛି ସମୟ ପରେ ରାଜବୈଦ୍ୟ ଆଉ ରାଜଜ୍ୟୋତିଷ ସେଠାରେ ପହଞ୍ଚିଗଲେ। ରାଜବୈଦ୍ୟ ରାଜାଙ୍କର ଚିକିତ୍ସା କରିବାରେ ଲାଗିଲେ।
ହେ ମହାରାଜ, ଆପଣଙ୍କର ପାଚନ କ୍ରିୟାରେ ଅସୁବିଧା ହେଇଯାଇଛି। ମୁଁ ଔଷଧ ଦଉଛି, ଆପଣଙ୍କୁ ଆରାମ ଲାଗିବ।
ଏତିକି କହି ରାଜବୈଦ୍ୟ ସେଠାରୁ ଚାଲିଗଲେ।
ହେ ମହାରାଜ, ମନେ ପକେଇ କୁହନ୍ତୁ କି ଆଜି ସର୍ବପ୍ରଥମେ ଆପଣ କାହା ସହିତ ଭେଟ ହେଇଥିଲେ?
ଆଜି ସକାଳୁ ସକାଳୁ ମୁଁ ଯେତେବେଳେ ଉଠିଲି, ସେତେବେଳେ ମୁଁ ଗୋଟେ ସଫେଇ କର୍ମଚାରୀ ହାତରୁ ପାଣି ପିଇଥିଲି।
ହଁ, ଇଏ ହେଉଛି ସେଇ ସଫେଇ କର୍ମଚାରୀର ଅଶୁଭପଣର ପରିଣାମ। ତାକୁ ଆପଣଙ୍କ ସାମ୍ନାକୁ ଆସିବାର ନଥିଲା।
ଆଜି ସକାଳୁ ସକାଳୁ ମୁଁ ସେ ଅଶୁଭ ସଫେଇ କର୍ମଚାରୀ ସହିତ ମିଶିଲି ଆଉ ଅସୁସ୍ଥ ହେଇଗଲି। ସେ ଅଶୁଭ ବ୍ୟକ୍ତିକୁ ମୋ ସାମ୍ନାରେ ଉପସ୍ଥିତ କରାଯାଉ।
ମହାରାଜଙ୍କର ସୈନ୍ୟ କିଛି ସମୟ ପରେ ସେ ଲୋକଟିକୁ ଆଣି ରାଜାଙ୍କ ସମ୍ମୁଖରେ ଉପସ୍ଥିତ କରେଇଦେଲେ।
ଏ ଯୁବକ, ତୁମ ନାଁ କ'ଣ?
ମୋ ନାଁ ଶମ୍ଭୁ।
ତମେ ମୋ ପାଇଁ ବହୁତ ଅଶୁଭ ସାବ୍ୟସ୍ତ ହେଇଛ। ତମ ସହିତ ଦେଖାହେବା ପରେ ମୁଁ ଅସୁସ୍ଥ ହେଇଗଲି। ସୈନ୍ୟଗଣ, ୟାକୁ କାରାଗାରରେ ଭର୍ତ୍ତି କରିଦିଅ।
ହେ ମହାରାଜ, ସେ ସମୟରେ ଆପଣଙ୍କୁ ଶୋଷ ଲାଗିଥିଲା ଆଉ ଆଖପାଖରେ କେହି ବି ନଥିଲେ। ମୋ କାର୍ଯ୍ୟ ପାଣି ଆଣିବା ନଥିଲା। ତଥାପି ମୁଁ ନିଜ ରାଜାଙ୍କର ଶୋଷ ମେଣ୍ଟେଇବା ପାଇଁ ପାଣିର ବ୍ୟବସ୍ଥା କରିଲି। ମୋ ଉପରେ ଦୟା କରନ୍ତୁ, ମତେ କ୍ଷମା କରିଦିଅନ୍ତୁ। ବିଚରା ଶମ୍ଭୁ ବହୁତ କାକୁତି ମିନତି ହେଲା ଆଉ ତାକୁ କାରାଗାରର ପିଞ୍ଜରା ଭିତରକୁ ଯିବାକୁ ହିଁ ପଡ଼ିଲା। ଦ୍ୱିତୀୟ ଦିନ ଚିରଞ୍ଜୀବୀ ଦରବାରକୁ ଆସିଲେ ନାହିଁ।
ମନ୍ତ୍ରୀ ମହାଶୟ, କଥା କ'ଣ? ଆଜି ଚିରଞ୍ଜୀବୀ ଦରବାରରେ ନାହାନ୍ତି?
ମହାରାଜ, ମତେ ବି ୟା ବିଷୟରେ କୌଣସି ସୂଚନା ମିଳିନି।
ସୈନ୍ୟମାନଙ୍କ ହାତରେ ଯଥାଶୀଘ୍ର ଡକରା ପଠାଅ।
କିଛି ସମୟ ପରେ ଚିରଞ୍ଜୀବୀ ଦରବାରରେ ଉପସ୍ଥିତ ହେଇଗଲେ।
ଚିରଞ୍ଜୀବୀ, କଥା କ'ଣ? ଆଜି ଆପଣ ଦରବାରରେ ଆସିନଥିଲେ?
ମହାରାଜ, ମୁଁ ମୋ ଧର୍ମପତ୍ନୀଙ୍କୁ ଘରୁ ବାହାର କରିଦେଇଛି।
ଆରେ, କ'ଣ କହୁଛ ତମେ? ଏମିତି କାହିଁକି କଲ?
ମହାରାଜ, ମୁଁ କାଲି ଘୋଡ଼ା ଉପରେ ବସି ଗୋଟେ ଜରୁରୀ କାମରେ ଯାଉଥିଲି ଆଉ ହଠାତ୍ ଘୋଡ଼ା ଦୌଡ଼ିଲା ଆଉ ମୁଁ ପଡ଼ିଗଲି। ମୁଁ ଆଘାତପ୍ରାପ୍ତ ମଧ୍ୟ ହେଲି।
ହଁ, ତ ଏଥିରେ ତୁମ ପତ୍ନୀଙ୍କର କ'ଣ ଦୋଷ?
କାଲି ସକାଳୁ ମୁଁ ଯେତେବେଳେ ଶୋଇକି ଉଠିଥିଲି ତ ସର୍ବପ୍ରଥମେ ସିଏ ହିଁ ମୋ ଆଗକୁ ଆସିଥିଲା। ମୁଁ ତାର ଅଶୁଭ ଚେହେରା ଦେଖିଲି, ସେଇଥିପାଇଁ ଘୋଡ଼ା ଉପରୁ ତଳକୁ ପଡ଼ିଗଲି। ସେଥିପାଇଁ ଦଣ୍ଡ ସ୍ୱରୂପ ମୁଁ ତାକୁ ଘରୁ ବାହାର କରିଦେଲି।
ଆରେ, ଇଏ ତ ତମ ଧର୍ମପତ୍ନୀଙ୍କ ସହିତ ଘୋର ଅନ୍ୟାୟ ହେଇଛି। ତାଙ୍କୁ ଆଦରର ସହିତ ଘରକୁ ଫେରେଇ ଆଣ।
ହେ ମହାରାଜ, ସେ ସଫେଇ କର୍ମଚାରୀ ବି ଆପଣଙ୍କୁ ଜଳ ପିଆଇ ଅଶୁଭ ବନିଗଲା। ରାଜଜ୍ୟୋତିଷ କହିବା ପରେ ଆପଣ ତାକୁ ଅଶୁଭ ମାନିଲେ। ଆପଣ ଅସୁସ୍ଥ ହେଇଗଲେ ଆଉ ଦୋଷ ସେ ଗରିବ ଶମ୍ଭୁ ଉପରକୁ ଆସିଗଲା। ଏତିକି ହିଁ ନୁହଁ, ଆପଣ ତାକୁ କାରାଗାରରେ ମଧ୍ୟ ବନ୍ଦୀ କରିଦେଇଛନ୍ତି। କଣ ଏହା ତା ପ୍ରତି ନ୍ୟାୟ ହେଇଛି? ହେ ମହାରାଜ, ରାଜଜ୍ୟୋତିଷ କହିବା ହିସାବରେ ଆପଣ ଏହିପରି ନିର୍ଣ୍ଣୟ ନେଇଛନ୍ତି। ମୋ ନିବେଦନ ଅଛି, ଆପଣ ଖରାପ ଭାବନ୍ତୁନି। ଶମ୍ଭୁ ପାଇଁ ତ ଆପଣ ହିଁ ସବୁଠୁ ବଡ଼ ଅଶୁଭ ସାବ୍ୟସ୍ତ ହେଲେ। ଆପଣ ରାଜା, ଆପଣଙ୍କୁ ଭଲା କିଏ ଦଣ୍ଡ ଦେଇପାରିବ?
ଚିରଞ୍ଜୀବୀ, ତମେ ଇଏ କ'ଣ କହୁଛ?
ମହାରାଜ, ଟିକେ ଶାନ୍ତ ମନରେ ଭାବନ୍ତୁ। ଆପଣ ଅସୁସ୍ଥ ହେଲେ, ଆପଣଙ୍କ ରାଜବୈଦ୍ୟ ଆପଣଙ୍କୁ ସୁସ୍ଥ କରିଦେଲେ ଆଉ ଭଲ ମଧ୍ୟ ହେଇଯାଇଛନ୍ତି। ଶମ୍ଭୁକୁ ତ ଆପଣଙ୍କୁ ଦେଖା କରିବା ପରେ କାରାଗାର ଭିତରେ ବନ୍ଦୀ ହେବାକୁ ପଡ଼ିଲା। ନିଜ ରାଜାଙ୍କୁ ଜଳପାନ କରେଇବା ପ୍ରତିବଦଳରେ ତାକୁ ଏତେ ବଡ଼ ଦଣ୍ଡ ମିଳିଲା। ଏବେ ଆପଣ ହିଁ ନିର୍ଣ୍ଣୟ ନିଅନ୍ତୁ କି ସବୁଠୁ ବଡ଼ ଅଶୁଭ କିଏ?
ଚିରଞ୍ଜୀବୀଙ୍କ କଥା ଶୁଣି ରାଜାଙ୍କ ଆଖି ଖୋଲିଗଲା। ତାଙ୍କୁ ନିଜ ଭୁଲର ଅନୁତାପ ହେଲା।
ଚିରଞ୍ଜୀବୀ, ତମେ ନିଜ ଚତୁରତାରେ ଏହା ପ୍ରମାଣ କରିଦେଲ କି ଶମ୍ଭୁ ନିର୍ଦ୍ଦୋଷ ଆଉ ତାକୁ ଦଣ୍ଡ ମିଳିବା ଉଚିତ ନଥିଲା। ସୈନ୍ୟଗଣ, ଶମ୍ଭୁକୁ ଯଥାଶୀଘ୍ର ମୋ ସମ୍ମୁଖରେ ଉପସ୍ଥିତ କରାଯାଉ। ଶମ୍ଭୁ, ତମେ ନିର୍ଦ୍ଦୋଷ। ତମେ ମୋତେ ଜଳ ପିଆଇ ବହୁତ ଭଲ କାମ କରିଥିଲ। ମୁଁ ବହୁତ ଦୁଃଖିତ କି ତମକୁ କିଛି ସମୟ ପାଇଁ କାରାଗାରରେ ରହିବାକୁ ପଡ଼ିଲା। ଯଦି ତମେ ଚାହଁ ତ ମୋତେ ଦଣ୍ଡ ଦେଇପାର, ମୁଁ ହସି ହସି ତାହା ମାନିନେବି।
ହେ ମହାରାଜ, ଆପଣ ଆମର ଅନ୍ନଦାତା, ଆମର ପାଳନକର୍ତ୍ତା। ଆମେ ତ ସର୍ବଦା ଆପଣଙ୍କର ହିତ ଚାହୁଁ। ଶମ୍ଭୁ ରାଜା ଆଉ ଚିରଞ୍ଜୀବୀଙ୍କ ସାମ୍ନାରେ ନତମସ୍ତକ ହେଇଗଲା। ଚିରଞ୍ଜୀବୀ ପୁଣି ଥରେ ନିଜ ବୁଦ୍ଧିମତାରେ ନିଜ ରାଜାଙ୍କୁ ଗୋଟେ ଅନ୍ୟାୟ କରିବାରୁ ବଞ୍ଚେଇ ଦେଲେ ଆଉ ଶମ୍ଭୁକୁ ଇଜ୍ଜତର ସହ ମୁକୁଳେଇ ଦେଲେ।